ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ଦେଖମା ଗୋଟେ ଭିଡ଼ିଓ, ଯେନ୍ଟାକି ଆମେ ସଣ୍ଡେ ଦିନ ଯାଇଥିଲୁ ମାନପୁର। ଆଉ ମାନପୁର ଯିବାର ନାଇଁ ଥାଇ, ବିନକା ଯିବାର ଥିଲା। ବାକି ସେ ରାସ୍ତାରେ ଯାଉଥିଲୁ ଆଉ ମୋର୍ ବୁହେନ୍ କହିଲା, ମାନପୁରରେ ଗୋଟେ ଆଣ୍ଟି ଅଛନ୍, ଯେନ୍ଟାକି ତାକର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍, ଆଉ ମୁଇଁ ଦେଖ୍ସି କହିଲା। ମୁଇଁ ବି ଦେଖ୍ସି। ବାକି ଯିବାର୍ ଲାଗି ତ କେଭେ ନାଇଁ ଭାବିଥାଇନ୍। ବାକି ଯେବେ ଭେଟ୍ ପଡ଼ଲେ କଥା ହେମି ଭାବୁଥିଲି। ହେଲେ ଯେତେବେଲେ ପହଞ୍ଚି ଗଲୁ ସଡ଼ନ୍ 1 ବଜେକେ, ବହୁତ ଖୁସି ଲାଗ୍ଲା। ବାକି ଖାଇଲା ପିଇଲା ଟାଇମ୍କେ ପହଞ୍ଚି ଗଲୁ, ନିଜକେ ବି ଟିକେ ଭଲ୍ ନାଇଁ ଲାଗ୍ଲା। ଫିର୍ ବି ଚଲ୍ବା। ବହୁତ ବଢ଼ିଆ ଲାଗଲେ ସମସ୍ତେ, ତାକର୍ ଫ୍ୟାମିଲି ଯାକର୍। ଆଉ ତାକର୍ ଘରେ ଗୋଟେ ଛୋଟ୍ ନିନି ବି ଅଛେ, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ଲା। ଆଉ ଆନବାର୍କେ ବି ଇଚ୍ଛା ଥିଲା। ବାକି କେନ୍ତା ଅଲଗା ଲୋକର୍ ଜିନିଷ୍କେ ତ ଆନି ନାଇଁ ହୁଏ। ଆଉ ନିଜକେ ଯେତେ ଇଚ୍ଛା ଲାଗଲେ କାଣା କର୍ମା? ଆଉ ଥାଉ, ବଡ଼୍ ହେଇକି ଯେବେ ହେଲେ ଆସ୍ବା ଆମର୍ ଘର୍କେ ବୁଲି। ଭଗବାନ ତାହାକେ ଭଲ୍ କରିକି ରଖିଥାଉନ୍। ଆଉ ଆମ୍ ବି ଦେଇଥିଲେ ଆମକୁ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ଲା। ଆଉ ତାକର୍ ଚ୍ୟାନେଲ୍ ବି ଦେଖିବେ, ମୋର୍ ଚ୍ୟାନେଲ୍ ଯେନ୍ମାନେ ଦେଖୁଛନ୍ ଆଉ ତାକର୍ ଚ୍ୟାନେଲ୍ ଯେନ୍ମାନେ ଦେଖୁଛନ୍ ବି, ଆମର୍ ଚ୍ୟାନେଲ୍କେ ଟିକେ ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ବଢ଼ିଆ ଲାଗଲେ ସେ ଆଣ୍ଟି, ଘର ଯାକି ସମସ୍ତେ ବହୁତ ବଢ଼ିଆ ଲାଗଲେ। ମାମା ବି ବହୁତ ବଢ଼ିଆ ଲାଗଲେ। ଆଜ୍ଞା ବି କହୁଥିଲେ ସେ ମାମା ବହୁତ ଭଲ୍ଟେ ବୋଲିକି। Thank you.